ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ମୁଁ ମୋର ବ୍ରେକଫାଷ୍ଟରେ କରୁଛି ଆଳୁ ଆଉ ପୋଟଳ ଭଜା ଆଉ ତା ସହିତ ରୁଟି। ଏବେ ମୋର ବ୍ରେକଫାଷ୍ଟ ସରିଯାଇଛି। ମୁଁ ଆସିଛି ମୋର ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଲଞ୍ଚରେ ମୁଁ ଆଜି କାଙ୍କଣ ଆଉ ଆଳୁକୁ କାଟି ରଖିଛି ଗୋଲ ଗୋଲ ଭାବରେ। ତା ସହିତ ମୁଁ କିଛି ପିଆଜ ନେଇଛି। ଏପଟେ ମୁଁ କଡ଼େଇ ଗରମ କରିନେଇଛି। ଏବେ ତେଲ ଆଉ ଗରମ କରିସାରିଲା ପରେ ତା ଦେହରେ ମୁଁ ଲଙ୍କା ଭାଙ୍ଗି ନେଇଛି। ତା ଦେହରେ ଫୁଟଣ କିଛି ନେଇଛି ଫୁଟେଇବି ପାଇଁ। ତ ଫୁଟି ଗଲାଣି ମୋର ଅଲରେଡ଼ି ଏବେ। ତ ତା ଦେହରେ ମୁଁ ଏବେ କଟା ପିଆଜ ବି ରଖିଛି, ତାକୁ ପକେଇବି। ତ ହାଲକା ମୁଁ ତାକୁ ବ୍ରାଉନ୍ କଲର୍ ଯାଏଁ ଫ୍ରାଏ କରିବି। ତ ବ୍ରାଉନ୍ ହେଲା ପରେ ହିଁ ତା ଦେହରେ କଟା ହେଇକି ରଖିଥିବା କାଙ୍କଣ ଆଉ ଆଳୁକୁ ପକେଇବି। ତ ଏବେ ମୁଁ ପକେଇ ନେଇଛି। ତା ଦେହରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିବି, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର, ହାଲକା ରାଗ ଲାଗିବା ପାଇଁ। ତ ତାକୁ ମୁଁ ଭଲ ଭାବରେ ପକେଇ ସାରିକି ମିକ୍ସ କରିନେବି ସବୁତକକୁ। ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଏବେ ତାକୁ ମୁଁ ଘୋଡ଼େଇ ଦେବି କିଛି ସମୟ ପାଇଁ। ଏପଟେ ମୁଁ ମୋର ଡାଲି ବସେଇ ନେଇଛି। ଭଜା ମୋର ଏପଟେ ହେଇଗଲାଣି, ଦେଖିପାରୁଥିବେ ବହୁତ ଭଲ ଭାବରେ ସିଝି ଯାଇଛି ଆଳୁ ଆଉ କାଙ୍କଣ। ଡାଲି ବି ମୋର ଏପଟେ ହେଇଯାଇଛି, ଦେଖନ୍ତୁ ମୁଁ ଆକୁ ବି ଛୁଙ୍କ କରିନେଇଛି। ତ ଡାଲି ଏବେ ମୁଁ କଂସାରେ ରଖିଦେଇଛି। ଆଉ ଏପଟେ ମୁଁ ଆଳୁକୁ ମଝିରୁ ଦୁଇ ଦୁଇ ଫାଳ ଲେଖା କାଟିକି ପ୍ରେସର୍ ଧୀରେ ବସେଇ ନେଇଛି ସିଝିବା ପାଇଁ। ଏପଟେ ମୋର ଭାତ ବି ହେଇଯାଇଛି। ଆଉ ଏଠି ତ ମୋର ଭଜାଟା ପୁରା ଭଲ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଆଳୁ ମୋର ଭଲ ଭାବରେ ସିଝି ନେଇଛି। ଆଉ ମୁଁ ଆଳୁ ବାଇଗଣ ଭର୍ତ୍ତା କରିବି, ତ ବାଇଗଣ ବି ତା ଦେହରେ ମୁଁ ସିଝେଇ ନେଇଥିଲି, ତାକୁ ମିକ୍ସ କରିନେବି ଏବେ ଭଲ ଭାବରେ। ଏପଟେ ମୁଁ କଡ଼େଇ ଦେହରେ ଗରମ କରିନେଇଛି ଆଉ ତେଲ, ତା ଦେହରେ ଜିରା କିଛି ଫୁଟେଇ ନେବି। ତ ଫୁଟିଗଲା ପରେ ମୁଁ କଟା ପିଆଜକୁ ରଖିଛି, ତା ଦେହରେ କିଛି ମୁଁ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ତାକୁ ମୁଁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବି। ଦେଖିପାରୁଥିବେ ମୋର ବି ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ସେଥିରେ ଚକଟା ହେଇଥିବା ଆଳୁ ବାଇଗଣକୁ ତା ଦେହରେ ଏବେ ପକାଇ ନେବି। ତା ଦେହରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବି, ତ କଲର୍ ଟିକେ ଆସିବା ପାଇଁ ଆଉ ବି ଟିକେ ଟେଷ୍ଟ ଲାଗିବ, ରାଗ ବି ଲାଗିବ। ତ ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରିନେଇଛି ସବୁକୁ, ଦେଖିପାରୁଥିବେ। ତ ମୋର ଆଳୁ ବାଇଗଣ ଭର୍ତ୍ତା ବି କମ୍ପ୍ଲିଟ୍। ଏବେ ଇଭିନିଂ ହେଇଯାଇଛି। ମୁଁ ଗରମ ପାଣି ରଖିଥିଲି ପୁରା ଫୁଟେଇକି, ତା ଦେହରେ ମୁଁ ୟୁପି ପକାଇ ନେଇଛି ଆଉ ଗ୍ୟାସଟା ବନ୍ଦ କରି ତାକୁ ଏବେ ମୁଁ ଘୋଡ଼େଇ ନେବି କିଛି ସମୟ ପାଇଁ। ତାପରେ ଏପଟେ ମୁଁ ମୋର କଡ଼େଇ ଗରମ କରି ନେଇଛି। ଏପଟେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗୋଲ ଗୋଲ କରି ପିଆଜ କାଟି ରଖିଛି। ଏପଟେ ମୁଁ ୟୁପିରେ ଥିବା ଯେଉଁ ମସଲା, ତାକୁ ଏବେ ମୁଁ କାଢ଼ି ନେଇଛି। ଏବେ ମୋର କଡ଼େଇଟା ଗରମ ହେଇଗଲାଣି, ତା ଦେହରେ ମୁଁ ତେଲ ପକାଇବି। ତେଲ ବି ମୋର ତ ଏବେ ମୁଁ ପିଆଜ ପକାଇ ନେଇଛି। ଆକୁ ମୁଁ ବେଶୀ ଭାଜିବିନି, ହାଲକା ହିଁ ଭାଜିବି। ତ ୟୁପି ହାଲକା ହିଁ ଭାଜିଲେ ହିଁ ଟେଷ୍ଟଟା ଲାଗିବ। ତ ଦେଖନ୍ତୁ, ମୋର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର ୟୁପି। ତ ମୋର ନାଇଟ୍ରେ ଆଜି ମୁଁ ପୋଟଳ ଆଳୁ କୁର୍ମା କରିବି। ତ ସେଥିପାଇଁ ମୁଁ ପୋଟଳକୁ ଏମିତି ଭାବରେ କାଟିକି ତାକୁ ଭାଜି ନେଇଛି। ଆଉ ଏପଟେ ମୁଁ ଆଳୁକୁ, ଛୋଟ ଛୋଟ ଆଳୁକୁ ଦୁଇ ଫାଳ ଲେଖା କରିକି ଭାଜୁଛି ତେଲରେ। ତ ଆଳୁ ମୁଁ ଏବେ ଭାଜି ସାରିଲିଣି। ତାପରେ ମୁଁ ଏବେ ମସଲା କଷିବି। ତ ମସଲା ଏବେ ମୁଁ କଷୁଛି। ତ ମସଲା ମୋର ଏବେ କଷି ହେଇଗଲାଣି। ତା ଦେହରେ ମୁଁ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ତା ଦେହରେ ମୁଁ କିଛି ସମୟ ପାଇଁ ତାକୁ କଷିଲା ଟାଇପ୍ର ହିଁ ହାଲକା ହାଲକା ପାଣି ଦେଇକି ତାକୁ ଏମିତି ଏପଟ ସେପଟ କରିନେବି। ତ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳଉଛି। ଏବେ ମୁଁ ପାଣି ନେଇ ଦେଇଛି, ଆଳୁ ପୋଟଳ ସିଝିବ ନା, ତ ମୁଁ ଏବେ ତାକୁ ଘୋରେଇ ନେବି। କିଛି ସମୟ ପାଇଁ ତାକୁ ଏବେ ଛାଡ଼ିଦେବା ଏମିତି ହିଁ। ତ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।